ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ଅକ୍ଟୋବର 2 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ଉପରେ ବାୟୁମଣ୍ଡଳର 1.5 କିଲୋମିଟର ଯାଏଁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାଟି ଲାଗି ରହିଅଛି। ସେହିପରି 1 ତାରିଖ ଅର୍ଥାତ୍ ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନାଟି ଅଧିକ ଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ତେବେ ସମସ୍ତ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 2 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସମେତ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏତଦ୍ ବ୍ୟତୀତ 3 ତାରିଖରେ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏଥିପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆପଣ କାର୍ ବାଇକ୍ ନ ଚଲାଇଲେ ବି କଟିବ 25,000 ଟଙ୍କାର ଚାଲାଣ, 3 ବର୍ଷ ଜେଲ୍ ଦଣ୍ଡ। ଦେଖନ୍ତୁ ନୂଆ ନିୟମ କ'ଣ ରହିଅଛି। ତେବେ ଯଦି ଆପଣଙ୍କ ପାଖରେ ବାଇକ୍ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ବାଇକ୍, ସ୍କୁଟି, କାର୍ ଥିବା ଲୋକମାନଙ୍କ ପାଇଁ ଏହି ଖବରଟି ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର 25,000 ଟଙ୍କା ଚାଲାଣ, 3 ବର୍ଷର ଜେଲ୍ ଦଣ୍ଡ ଏବଂ ଆପଣଙ୍କର ଗାଡ଼ିର ପଞ୍ଜୀକରଣ ବାତିଲ ଏବଂ ନାବାଳକ ଆଇନ ଅନୁଯାୟୀ କିଶୋରଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ। କାହିଁକିନା ଯଦି ଗାଡ଼ି ଚଳାଉଥିବା ବେଳେ ପୋଲିସ କୌଣସି ନାବାଳକଙ୍କୁ ଧରେ ଓ ସେହି ଗାଡ଼ି ଆପଣଙ୍କ ନାଁରେ ପଞ୍ଜୀକରଣ ଥାଏ, ତେବେ ଗାଡ଼ି ନ ଚଳାଇ ମଧ୍ୟ ଆପଣଙ୍କୁ ଅଧିକ ଜରିମାନା ଭରିବାକୁ ପଡ଼ିବ। ଅନେକ ଥର ନାବାଳକମାନେ ଘରେ ଥିବା ବୟସ୍କଙ୍କ ସ୍କୁଟି, ବାଇକ୍ ବ୍ୟବହାର କରୁଥିବା ଦେଖିଅଛୁ। ଘରର ବଡ଼ମାନେ ମଧ୍ୟ ଏପରି କରିବାକୁ କେବେ ବାରଣ କରନ୍ତି ନାହିଁ। ଏପରି ନ କରିବା ଆପଣମାନଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏହାଦ୍ୱାରା ପିଲାମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। କୌଣସି ବଡ଼ କ୍ଷତି ହେବା ପୂର୍ବରୁ ଟ୍ରାଫିକ୍ ନିୟମର ପାଳନ କରିବା ଉଚିତ। ଦିଲ୍ଲୀର ଟ୍ରାଫିକ୍ ପୋଲିସ ବହୁତ ସଂଖ୍ୟାରେ ରାସ୍ତାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ବହୁତ ସଂଖ୍ୟାରେ ନିୟମ ଭଙ୍ଗ କରୁଛନ୍ତି, ସେମାନଙ୍କର ଚାଲାଣ କଟାଯାଉଅଛି। ଗାଡ଼ିର କାଚ ଉପରେ କଳା ଫିଲ୍ମ ଲଗାଇବା, ପଛ ସିଟ୍ରେ ବେଲ୍ଟ ବ୍ୟବହାର ନ କରିବା, ନାବାଳିକ ଗାଡ଼ି ଚଳାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ପାଇଁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଚାଲାଣ କାଟିବାରେ ଲାଗିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଢ଼ିଲା ଛୁଟି, ଏଥିପାଇଁ କଟିବନି ସାଲାରୀ, ଏମିତି ହେଲା ନୂଆ ଘୋଷଣା। ତେବେ କୌଣସି ବି କମ୍ପାନୀ ପାଇଁ ଏହାର କର୍ମଚାରୀମାନେ ହେଉଛନ୍ତି ଏହାର ମୂଲ୍ୟବାନ ସମ୍ପତ୍ତି। ତେଣୁ କର୍ମଚାରୀମାନଙ୍କୁ ଖୁସି ରଖିବା ପାଇଁ କମ୍ପାନୀ ଏବଂ ମାଲିକ ଏମିତି କିଛି ନା କିଛି ନିୟମ ଆଣିଥାନ୍ତି। କେବେ ମେଡ଼ିକାଲ ସୁବିଧା, ଟ୍ରାଭେଲ ତ କେବେ ଭ୍ୟାକେସନ୍ ପାଇଁ ସ୍ୱତନ୍ତ୍ର ଛୁଟି ଦେଇ କିମ୍ବା କିଛି ଭିନ୍ନ ଭିନ୍ନ ଅଫର ମାଧ୍ୟମରେ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିଥାଏ କମ୍ପାନୀ। ସେହିପରି ଏକ କମ୍ପାନୀର ମାଲିକ ଏବେ ଚର୍ଚ୍ଚାରେ ଆସିଛନ୍ତି। ନିଜ କର୍ମଚାରୀମାନଙ୍କୁ ଏକ୍ସଟ୍ରା ଛୁଟି ଦେଇ ସେ ଆଇକନ୍ ପାଲଟି ଅଛନ୍ତି। ଆୱାର କମ୍ୟୁନିଟି ନାମକ ଏକ କମ୍ପାନୀର ମାଲିକ ଡେନିସ୍ ମରିଅରି କର୍ମଚାରୀମାନଙ୍କ ପାଇଁ ସପ୍ତାହକୁ ତିନୋଟି ଛୁଟି ଦେବାର ନୂଆ ନିୟମ ପ୍ରଣୟନ କରିଅଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ରରେ ବୁଡ଼ିଯିବ ଭାରତର 12ଟି ବଡ଼ ସହର, ଓଡ଼ିଶାରୁ ଗୋଟିଏ ସାମିଲ, ନାସାର ରିପୋର୍ଟକୁ ନେଇ ବଢ଼ିଲା ଆଶଙ୍କା। ତେବେ ଦିନକୁ ଦିନ ବିଶ୍ୱର ସ୍ଥିତି ବଡ଼ ଧରଣର ପରିବର୍ତ୍ତନ ହେବାରେ ଲାଗିଅଛି। ଜଳବାୟୁ ପାଣିପାଗ ପରିବର୍ତ୍ତନ କାରଣରୁ ଏହାର ପ୍ରଭାବ ସମଗ୍ର ମାନବ ସଭ୍ୟତା ଉପରେ ପଡ଼ିବ। ଆଗାମୀ ଦିନରେ ସମଗ୍ର ବିଶ୍ୱ ଧ୍ୱଂସ ମୁଖକୁ ଚାଲିଯିବ। ତେବେ ଏହା ମଧ୍ୟରେ ଏକ ରିପୋର୍ଟ ସମସ୍ତଙ୍କର ନିଦ ହଜାଇ ଦେଇଅଛି। ଆଗାମୀ କିଛି ଦଶନ୍ଧି ମଧ୍ୟରେ ଭାରତର ଏକାଧିକ ସହର ସମୁଦ୍ର ମଧ୍ୟରେ ଲୀନ ହୋଇଯିବ। ଏହି ରିପୋର୍ଟକୁ ନେଇ ଏବେ ଆଶଙ୍କା ବଢ଼ିଯାଇଅଛି। ତେବେ ଏଭଳି ଏକ ଭୟଙ୍କର ରିପୋର୍ଟ ଆମେରିକା ଓ ବ୍ରିଟେନର ରିସର୍ଚ୍ଚରୁ ଖୁଲାସା କରାଯାଇଅଛି। ଆଗାମୀ ଦିନରେ ଭାରତର ମୁମ୍ବାଇ ସହିତ କିଛି ବଡ଼ ବଡ଼ ସହର ନାମ ଦୁନିଆରୁ ଗାୟବ ହୋଇଯିବ ବୋଲି ରିପୋର୍ଟରେ କୁହାଯାଇଅଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ କୁହାଯାଇଅଛି ଯେ ଆଜିଠାରୁ 78 ବର୍ଷ ପରେ ଅର୍ଥାତ୍ 2100 ସୁଦ୍ଧା ଭାରତର 12ଟି ସହର ପାଣିରେ ବୁଡ଼ିଯିବ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ବରଂ ଅନ୍ୟ ଅଞ୍ଚଳରେ ମଧ୍ୟ ତବାହି ମଚିବ ବୋଲି ଏହି ରିପୋର୍ଟରେ କୁହାଯାଇଅଛି। ନିକଟରେ ନାସା ଏକ ସି ଲେଭେଲ ପ୍ରୋଜେକ୍ସନ ଟୁଲ୍ ପ୍ରସ୍ତୁତ କରିଅଛି। ଏହାଦ୍ୱାରା ସମୁଦ୍ର ଅଞ୍ଚଳର ଆଗାମୀ ସ୍ଥିତି ବିଷୟରେ ଜାଣିହେବ। ଏହି ଅନଲାଇନ୍ ଟୁଲ୍ ଜରିଆରେ ଭବିଷ୍ୟତରେ ଆସିବାକୁ ଥିବା କିଛି ବିତ୍ପାତ ବିଷୟରେ ଜାଣିହେବ। ଏଜେନ୍ସି ପକ୍ଷରୁ Intergovernmental Panel on Climate Change ଏହି ରିପୋର୍ଟକୁ ପ୍ରଦାନ କରାଯିବା ସହ ସମୁଦ୍ର ସହର ବୁଡ଼ିଯିବା ନେଇ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ବୃଦ୍ଧି ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସମୟସୀମା। ତେବେ ବୃଦ୍ଧି ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସମୟସୀମା। ନମ୍ବର ପ୍ଲେଟ୍ର ସମୟସୀମା ବୃଦ୍ଧି କରିବାକୁ ଆଜି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ଏକ ମାସ ସମୟସୀମା ବୃଦ୍ଧି କରିବାକୁ ପ୍ରସ୍ତାବ ଦେବେ ସରକାର। ସୂଚନା ଥାଉ କି 1234ରେ ଶେଷ ହେଉଥିବା ନମ୍ବର ପାଇଁ ଆଜି ଥିଲା ତାର ଅନ୍ତିମ ତାରିଖ। ଗାଡ଼ି ମାଲିକମାନେ ଆଜି ଶେଷ ଥର ପାଇଁ ସ୍ଲଟ୍ ବୁକିଂ କରିଥାନ୍ତେ। ହେଲେ ହାଇକୋର୍ଟରେ ଏନେଇ ମାମଲା ହେବା ପରେ ପରିବହନ ବିଭାଗକୁ ଅଦାଲତ ପ୍ରଶ୍ନ ପଚାରିବା ସହ ରାଜ୍ୟ ସରକାରଙ୍କୁ ଏହାର କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ ବୋଲି ସେ ସମ୍ପର୍କରେ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ସେହି ଆଧାରରେ ସରକାରଙ୍କ ପକ୍ଷରୁ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଅଛି। ପରବର୍ତ୍ତୀ ଖବର, କାର୍ ପଛରେ ବସିଲେ ବି ବାନ୍ଧିବାକୁ ହେବ ସିଟ୍ ବେଲ୍ଟ, ନହେଲେ ଗଣିବେ 1000 ଟଙ୍କା ଫାଇନ୍। ତେବେ କାର୍ ପଛରେ ସିଟ୍ ଯାତ୍ରୀଙ୍କ ଲାଗି ବି ବାଧ୍ୟତାମୂଳକ। ତେବେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଗଣିବେ 1000 ଟଙ୍କାର ଦଣ୍ଡ। ନିୟମ କଡ଼ାକଡ଼ି ଲାଗୁ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ପୂର୍ବରୁ ଗାଡ଼ି ଚାଳକ ଆଗ ସିଟ୍ ଯାତ୍ରୀଙ୍କ ଲାଗି ବାଧ୍ୟତାମୂଳକ ଥିଲା ସିଟ୍ ବେଲ୍ଟ। ମାତ୍ର ଏବେ ପଛ ସିଟ୍ ଯାତ୍ରୀଙ୍କୁ ବି ବାନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ। ନିୟମ କଡ଼ାକଡ଼ି ଲାଗୁ ପାଇଁ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। କେନ୍ଦ୍ରୀୟ ମୋଟରଯାନ ନିୟମ 1989 ଅନୁସାରେ ମୋଟର ସାଇକେଲ ତିନି ଚକିଆକୁ ଛାଡ଼ିଦେଲେ ଅନ୍ୟ ସବୁ ଗାଡ଼ି ଚାଳକ ଓ ଆଗ ସିଟ୍ରେ ବସିଥିବା ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିଥିବା ବାଧ୍ୟତାମୂଳକ। ଏମିତିକି 8 ଜଣ ଯାଏଁ ଯାତ୍ରୀ ଯାଇପାରୁଥିବା ଓ ଆଗକୁ ମୁହଁ କରି ବସିଥିବା ଅନ୍ୟ ସବୁ ଯାତ୍ରୀମାନଙ୍କ ପାଇଁ ବି ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ 1ରୁ ବାଲେଶ୍ୱର ସହରରେ ଟ୍ରାଫିକ୍ କଟକଣା। ତେବେ ସାର୍ବଜନୀନ ଦୁର୍ଗା ପୂଜା ପାଇଁ ଅକ୍ଟୋବର 1 ଅର୍ଥାତ୍ ଆଜିଠାରୁ ବାଲେଶ୍ୱର ସହରର ଟ୍ରାଫିକ୍ ନିୟମ କଟକଣା କରାଯିବ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ବାଲେଶ୍ୱର ସହରରେ ଅକ୍ଟୋବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜାର ମହାସମାରୋହରେ ପାଳିତ ହେବ। ଏହାଛଡ଼ା 6 ତାରିଖ ଦିନ ଭସାଣି ଶୋଭାଯାତ୍ରା କରାଯିବ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଅଛି। 2 ତାରିଖ ମହାସପ୍ତମୀ ଅପରାହ୍ନ 4 ଘଟକାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ନିୟମ କଡ଼ାକଡ଼ି ଭାବରେ 6 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଲାଗୁ କରାଯିବ। ପରବର୍ତ୍ତୀ ଖବର, ବ୍ରେକିଂ ନ୍ୟୁଜ୍, ଆଜିଠାରୁ ଦେଶରେ ଆରମ୍ଭ ହେବ 5G ସେବା। ତେବେ ଆଜି ଭାରତରେ ଟେଲିକମ୍ କ୍ଷେତ୍ରରେ ଏକ ନୂଆ ବିପ୍ଳବ ସୃଷ୍ଟି ହେବାକୁ ଯାଉଅଛି। ତାହା ହେଲା ଦେଶରେ ଶୁଭାରମ୍ଭ ହେବ ବହୁତ ପ୍ରତୀକ୍ଷିତ 5G ସେବା। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ପ୍ରଗତି ମଇଦାନରେ ଆଜି ଦିନ 10ଟାରେ ଶୁଭାରମ୍ଭ କରିବେ। ତେବେ ଆଜି ପ୍ରଗତି ମଇଦାନରେ ଭାରତୀୟ ମୋବାଇଲ କଂଗ୍ରେସର ଉଦ୍ଘାଟନ କରି ଏହି ସେବାଟି ଉଦ୍ଘାଟନ ହେବ। ଏଥିପାଇଁ ଭାରତୀୟ ଟେଲିକମ୍ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କରାଯିବା ସହିତ ଘରୋଇ କମ୍ପାନୀଗୁଡ଼ିକ ଅବଗତ କରାଯାଇଅଛି। ଏହି ମୋବାଇଲ କଂଗ୍ରେସ ଆସନ୍ତାକାଲି 4 ଦିନ ଧରି ଚାଲିବ। ଏଥର ଥିମ୍ ରହିଛି ନ୍ୟୁ ଡିଜିଟାଲ ୟୁନିଭର୍ସ। ଏହି ସମ୍ମିଳନୀରେ ଦେଶର ଖ୍ୟାତିନାମ ଟେଲିକମ୍ କମ୍ପାନୀର ମୁଖ୍ୟମାନେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ବରିଷ୍ଠ ନାଗରିକ ଏବଂ ଛାତ୍ରଙ୍କ ପାଇଁ ଯାତ୍ରା କଲା ମହଙ୍ଗା, ଆଉ ମିଳିବନି 50% ରିହାତି। ତେବେ ସିନିୟର ସିଟିଜେନ୍ ଏବଂ ଛାତ୍ରମାନଙ୍କ ପାଇଁ ଯାତ୍ରା ହୋଇଯିବ ମହଙ୍ଗା। ଏୟାର ଇଣ୍ଡିଆ ପକ୍ଷରୁ ମିଳୁଥିବା ରିହାତି ଏବେ ଆଉ ମିଳିବ ନାହିଁ। ଟାଟା ଗ୍ରୁପର aviation company air India economy ଶ୍ରେଣୀର ବରିଷ୍ଠ ନାଗରିକ ଏବଂ ଛାତ୍ରଙ୍କୁ ଦେଉଥିବା ରିହାତିକୁ ଅଧା କରିଦେଇଅଛି। କମ୍ପାନୀର ୱେବସାଇଟ୍ ଅନୁସାରେ ବିମାନ ଯାତ୍ରାର ଭଡ଼ା ଗତକାଲିଠାରୁ ଲାଗୁ କରାଯାଇଅଛି। ଏୟାର ଇଣ୍ଡିଆ ପକ୍ଷରୁ ଏପର୍ଯ୍ୟନ୍ତ ବରିଷ୍ଠ ନାଗରିକ ଏବଂ ଛାତ୍ରମାନଙ୍କ ପାଇଁ 50% ରିହାତି ସିଟ୍ରେ ମିଳୁଥିଲା। ତେବେ ଏହାକୁ କେବେ କମ୍ କରିଦିଆଯାଇଅଛି। ଏୟାରଲାଇନ୍ ପକ୍ଷରୁ 12ଟି ଅଲଗା ଅଲଗା ବେସିକ୍ କ୍ୟାଟେଗୋରୀରେ ମଧ୍ୟ ରିହାତି ମିଳୁଅଛି। ନିୟମ ମୁତାବକ ଅନ୍ୟ କିଛି ଶ୍ରେଣୀରେ 50% ପର୍ଯ୍ୟନ୍ତ ରିହାତି ମିଳୁଅଛି। ଏୟାର ଇଣ୍ଡିଆ ୱେବସାଇଟ୍ ଦିଆଯାଇଥିବା ସୂଚନା ମୁତାବକ 29 ସେପ୍ଟେମ୍ବର କିମ୍ବା ତା ପରଠାରୁ ଜାରି ହୋଇଥିବା ଟିକେଟ୍ ମୂଳ ଦାମଠାରୁ ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କୁ 25% ରିହାତି ମିଳିବ। ପରବର୍ତ୍ତୀ ଖବର, ଆରବିଆଇ ହାଇକ୍ ରେପୋ ରେଟ୍, ଦଶହରା ପୂର୍ବରୁ ମିଳିଲା ଝଟକା, ପୁଣି ବଢ଼ିଲା ରେପୋ ରେଟ୍। ତେବେ ଦଶହରା ପୂର୍ବରୁ ଦେଶର ଜନତାଙ୍କୁ ଜବରଦସ୍ତ ଝଟକା ଦେଇଛି ଭାରତୀୟ reserve bank RBI. Repo rate 0.50% ବୃଦ୍ଧି ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ପାଇଁ ଆରବିଆଇ ରେପୋ ରେଟ୍ରେ ବୃଦ୍ଧି କରିଅଛି। ଅଗଷ୍ଟ 5 ତାରିଖରେ ଆରବିଆଇ 0.50% ରେପୋ ରେଟ୍ ବୃଦ୍ଧି କରିଥିଲା। ଆଜି ଆରବିଆଇର ମନିଟାରୀ ପଲିସି କମିଟି ଏମ୍ପିସି ବୈଠକ ଶେଷ ହୋଇଅଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଗଭର୍ଣ୍ଣର ଶ୍ରୀ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ ରେପୋ ରେଟ୍ରେ 0.50% ବୃଦ୍ଧି ଘୋଷଣା କରିଛନ୍ତି। ମହଙ୍ଗା ମାଡ଼ରୁ ରକ୍ଷା ପାଇବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ନେଇଥିବା ସେ କହିଅଛନ୍ତି। ଗତ ମାର୍ଚ୍ଚ ମାସରୁ ଆଜି ସୁଦ୍ଧା ରେପୋ ରେଟ୍ରେ ଚାରିଥର ବୃଦ୍ଧି ହୋଇସାରିଅଛି। ପୂର୍ବରୁ ରେପୋ ରେଟ୍ 5.40 ରହିଥିବା ବେଳେ ଏବେ ତାହା 5.90ରେ ପହଞ୍ଚି ଯାଇଅଛି। କରୋନା ଭାଇରସ ମହାମାରୀ ଓ ୟୁକ୍ରେନ୍ ରୁଷର ଯୁଦ୍ଧ ଝଟକା ପରେ କେନ୍ଦ୍ରୀୟ ବ୍ୟାଙ୍କର ଆକ୍ରାମକ ମୌଦ୍ରିକ ନୀତି ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ଦଶହରା ଭେଟି, ଏଣିକି ଗ୍ରାହକଙ୍କୁ ପୋଷ୍ଟ ଅଫିସ ସ୍କିମ୍ରେ ମିଳିବ ଅଧିକ ଶୁଭ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ କେନ୍ଦ୍ର ସରକାର ଜନସାଧାରଣମାନଙ୍କୁ ଦଶହରା ଭେଟି ଦେଇଅଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଲଗାତାର ରେପୋ ରେଟ୍ରେ ବୃଦ୍ଧି କରୁଥିବା ବେଳେ ପୋଷ୍ଟାଲ ସେଭିଂ ସ୍କିମ୍ର ସୁଧର ହାର ବୃଦ୍ଧି କରାଯାଇଅଛି। ପୋଷ୍ଟ ଅଫିସର ପପୁଲାର ସ୍କିମ୍ କିଷାନ ବିକାଶ ପାତ୍ରର ଦୁଇଟି ପରିବର୍ତ୍ତନ କରାଯାଇଅଛି। କେବିପି ସ୍କିମ୍ 124 ମାସ ବଦଳରେ ଏବେ 123 ମାସ ପର୍ଯ୍ୟନ୍ତ ମାଚୁର ରହିବ। ଏହି ଜମା ଉପରେ ଗ୍ରାହକଙ୍କୁ 7.0% ସୁଧ ମିଳିବ। କେନ୍ଦ୍ର ସରକାର ଏହି ଘୋଷଣା ଫାଇଦା ସମସ୍ତ ନିବେଶକଙ୍କୁ ଅର୍ଥ ମିଳିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଏହି ତିନୋଟି ନିୟମ, ଜାଣନ୍ତୁ ଆପଣଙ୍କ ଉପରେ କିଭଳି ପଡ଼ିବ ପ୍ରଭାବ। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଜାରି କରିଥିବା ନେଇ ନୂଆ ମାନଦଣ୍ଡ ଜାରି କରିଥିଲେ। ଏହି ମାନଦଣ୍ଡ ମୁତାବକ କ୍ରେଡିଟ୍ କାର୍ଡ ନ୍ୟାସନାଲ ବିଲିଂ ଆଦି ନିୟମ ଜଡ଼ିତ ହୋଇଥିଲା। ଏହା ସହ ଉଭୟ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଟୋକନାଇଜେସନ କରିବା ନିୟମ ମଧ୍ୟ ସାମିଲ ଥିଲା। ପ୍ରଥମେ କ୍ରେଡିଟ୍ ଓ ଡେବିଟ୍ କାର୍ଡ ସମ୍ବନ୍ଧରେ ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଥିଲା, ମାତ୍ର ଏବେ ଟୋକନାଇଜେସନର ଅନ୍ତିମ ତାରିଖ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଅଛି। ଅକ୍ଟୋବର 1 ଅର୍ଥାତ୍ ଆଜିଠାରୁ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଏହି ତିନୋଟି ନିୟମ ବଦଳିବାକୁ ଯାଉଅଛି। ପରବର୍ତ୍ତୀ ଖବର, ଫ୍ଲୋରିଡାରେ ଭୟଙ୍କର ପ୍ରଳୟ ଘଟାଇଲା ହରିକେନ୍ ୟାନ୍। ତେବେ ଆମେରିକା ଫ୍ଲୋରିଡାରେ ଭୟଙ୍କର ପ୍ରଳୟ ଘଟାଇଲା ହରିକେନ୍ ୟାନ୍। କାଟେଗୋରୀ 4 ଝଡ଼ରେ ସାରା ଫ୍ଲୋରିଡା ହୋଇଛି ଛାରଖାର। ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ପ୍ରମୁଖ ବିପର୍ଯ୍ୟୟ ଘୋଷଣା କରିଥିବା ବେଳେ ଫ୍ଲୋରିଡା ଇତିହାସରେ ଏହା ସବୁଠାରୁ ବଡ଼ ବିପତ୍ତି ବୋଲି ସେ କହିଅଛନ୍ତି। ତେଣୁ ଆଜି ପୁଣି ଫ୍ଲୋରିଡାରେ ଦ୍ୱିତୀୟ ଥର ଲାଗି ହରିକେନ୍ ୟାନ୍ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦେଇଛି America national hurricane centre. Florida governor କହିଛନ୍ତି, ଅତୀତ 500 ବର୍ଷ ତଳେ ଇତିହାସରେ ଏପରି ପ୍ରଳୟ ଫ୍ଲୋରିଡାରେ କେବେ ଘଟିନଥିଲା। ଫ୍ଲୋରିଡାରେ ପ୍ରାୟ 25 ଲକ୍ଷ ଘରେ, ଅଫିସରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଅଛି। ତେବେ ପରବର୍ତ୍ତୀ ଜଳବାୟୁ ଉପରେ ଦୋଷ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ବିଶ୍ୱର ତାପମାତ୍ରା ବୃଦ୍ଧି ଯୋଗୁଁ ଏପରି ପ୍ରଳୟ ଘଟୁଛି ବୋଲି କହିଛନ୍ତି ରୟାଲ ମେଟେରୋଲୋଜିକାଲ ସୋସାଇଟିର ଗବେଷକ ଡକ୍ଟର ଲିଜ୍ ବେଣ୍ଟଲି। ପରବର୍ତ୍ତୀ ଖବର, ଦେଶକୁ ମିଳିଲେ ନୂଆ ସିଡିଏସ୍, ଶପଥ ନେଲେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ତେବେ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଆଜି ଶପଥ ନେଇଅଛନ୍ତି। ତିନୋଟି ଷ୍ଟାର ସହ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଅବସର ନେଇଥିବା ଚୌହାନ ଆଜି ଚାରୋଟି ଷ୍ଟାର ସହ ସିଡିଏସ୍ ନିଯୁକ୍ତ ହୋଇଥିଲେ। ସେ 1961 ମସିହାରେ ମେ 18 ତାରିଖରେ ସେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ 1981ରେ 11 ଗୋର୍ଖା ରାଇଫଲରେ ଯୋଗ ଦେଇଥିଲେ। ସେନାରେ ତାଙ୍କର 40 ବର୍ଷର ଲମ୍ବା କ୍ୟାରିୟର ରହିଅଛି। ଗତ 2021 ମେ ମାସରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ପୂର୍ବରୁ ଆର୍ମି କମାଣ୍ଡର ଥିବାବେଳେ ଅବସର ନେଇଥିଲେ। ଆଙ୍ଗୋଲାରେ ହୋଇଥିବା ଜାତିସଂଘ ମିଶନରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଶପଥ ନେବା ପରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ଦେଶର ଦ୍ୱିତୀୟ ସିଡିଏସ୍। ପରବର୍ତ୍ତୀ ଖବର, ରାଜନୀତିରେ ପାଦ ଥାପିବେ କଙ୍ଗନା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ କରିବେ ସାକ୍ଷାତ। ତେବେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଖୁବ୍ ଶୀଘ୍ର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟିବାକୁ ଯାଉଛନ୍ତି। ଗତ କିଛିଦିନ ହେବ ସାମ୍ନାକୁ ଆସିଥିବା ରିପୋର୍ଟ ଅନୁଯାୟୀ କଙ୍ଗନା ରାଣାୱତ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି। ଯଦି ରିପୋର୍ଟ ଆଧାରରେ କୁହାଯାଏ, ତେବେ ଅଭିନେତ୍ରୀ ଅକ୍ଟୋବର 1 ଅର୍ଥାତ୍ ଆଜି ସନ୍ଧ୍ୟାରେ ବର୍ଷା ବଙ୍ଗଳା ଏକନାଥ ସିନ୍ଦେଙ୍କୁ ସାକ୍ଷାତ କରିପାରନ୍ତି। ମହାରାଷ୍ଟ୍ରରେ ହୋଇଥିବା କ୍ଷମତା ପରିବର୍ତ୍ତନ ପରେ ସିଏମ୍ଏସ୍ ଏକନାଥ ସିନ୍ଦେଙ୍କ ସହ କଙ୍ଗନାଙ୍କର ଏହା ପ୍ରଥମ ସାକ୍ଷାତ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କ୍ଷମତା ପରିବର୍ତ୍ତନ ପୂର୍ବରୁ ଶିବସେନା ଏବଂ କଙ୍ଗନାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଫଳସ୍ୱରୂପ ଖାରସ୍ଥିତ କାର୍ଯ୍ୟାଳୟକୁ ବିଏମ୍ସି ଭାଙ୍ଗି ଦେଇଥିଲେ। ଏହି କାରଣରୁ କ୍ଷମତା ପରିବର୍ତ୍ତନରେ କଙ୍ଗନା ରାଣାୱତ ବହୁତ ଖୁସି ହୋଇଥିଲେ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। ତେବେ ତୃତୀୟ ସ୍ୱଦେଶୀ ନିର୍ମିତ ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶୁକ୍ରବାର ଗାନ୍ଧୀନଗର ଷ୍ଟେସନରୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭଟି କରିଅଛନ୍ତି। ଏହି ଟ୍ରେନ୍ ଗାନ୍ଧୀନଗରରୁ ମୁମ୍ବାଇ ସେଣ୍ଟ୍ରାଲ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ରାଜ୍ୟମନ୍ତ୍ରୀ ଦର୍ଶନା ଜରଦୋଷ ମଧ୍ୟ ଉପସ୍ଥିତ ରହିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସର ମୋଟ ବସିବା କ୍ଷମତା 1128 ଯାତ୍ରୀ। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଫେବୃଆରୀ 1 5 2019ରେ ନୂଆଦିଲ୍ଲୀ ବାରାଣାସୀ ମଧ୍ୟରେ ଚାଲିଥିଲା। ଏଥିସହିତ ଦ୍ୱିତୀୟ ଟ୍ରେନ୍ ନୂଆଦିଲ୍ଲୀରୁ ଶ୍ରୀ ବୈଷ୍ଣୋଦେବୀ ପର୍ଯ୍ୟନ୍ତ ଚଳାଚଳ କରିଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ଅଗଷ୍ଟ ମାସଠାରୁ ସେପ୍ଟେମ୍ବରରେ ଦୁଇଗୁଣା ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ତେବେ ରାଜଧାନୀରେ ଡେଙ୍ଗୁର ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ସୁଧାର ଆସିଅଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଅଛି। ହେଲେ ଆଗକୁ ମାସକୁ ବଦଳିଯିବ ସେପ୍ଟେମ୍ବର। ଅଗଷ୍ଟଠାରୁ ସେପ୍ଟେମ୍ବରରେ ରାଜଧାନୀର ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହୋଇଅଛି। ସେପ୍ଟେମ୍ବର ମାସରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 763 ରହିଥିବା ବେଳେ ସେପ୍ଟେମ୍ବର 28 ସୁଦ୍ଧା ଏହି ସଂଖ୍ୟା 1249କୁ ବୃଦ୍ଧି ପାଇଅଛି। ଭୁବନେଶ୍ୱର ମହାନଗର ନିଗମରେ ମୋଟ 2302 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରୁ ଗ୍ରାମାଞ୍ଚଳରୁ ଚିହ୍ନଟ ହୋଇଛନ୍ତି 600ରୁ ଅଧିକ। ଭୁବନେଶ୍ୱରରେ ନୀଳାଦ୍ରି ବିହାର ଅଞ୍ଚଳରୁ ଅତ୍ୟଧିକ ସର୍ବାଧିକ 315 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 235 ଏବଂ ଆଇଆର୍ସି ଭିଲେଜରୁ 213 ଓ ସାଲିସାହିରୁ 185 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 24 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଏମ୍ସିର ସମୟୋଚିତ ପଦକ୍ଷେପ, ଲୋକଙ୍କ ସହଯୋଗ ଯୋଗୁଁ ସ୍ଥିତିରେ ସୁଧାର ଆସିପାରିଅଛି। ପରବର୍ତ୍ତୀ ଖବର, ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲା ଟୁଙ୍ଗୁରୁ ଭଳ, ବହୁ ଚର୍ଚ୍ଚିତ ପ୍ରେମ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ତେବେ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ବର୍ଷା ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଅଛି। ବର୍ଷାଙ୍କୁ ବଳାତ୍କାର କରିବା ସହ ଧମକ ଚମକ ଦେବା ଅଭିଯୋଗରେ ଭରତପୁର ଥାନା ପୋଲିସ 21 ବର୍ଷୀୟ ଟୁଙ୍ଗୁରୁ ଅରଫ ଆଲୋକ ଭଳଙ୍କୁ ଗିରଫ କରାଯାଇଅଛି। ଟୁଙ୍ଗୁରୁ ଘର ଗଞ୍ଜାମ ହିଞ୍ଜିଳା ଥାନା ଅନ୍ତର୍ଗତ ସିକିରି ଗ୍ରାମରେ। ସେ ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। ପୋଲିସ ସୂଚନା ଅନୁଯାୟୀ ଟୁଙ୍ଗୁରୁ ଜଣେ ଅଟୋ ଚାଳକ। ତାଙ୍କ ଅଟୋରେ ଭରତପୁର ଥାନା ଅନ୍ତର୍ଗତ ଶରଧାପଲ୍ଲୀ ବସ୍ତିରେ ରହୁଥିବା ସୁଜୟନ୍ତୀ ଦଳେଇ ଅରଫ ବର୍ଷା ଭଳ ଯିବା ଆସିବା କରନ୍ତି। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ଫୋନରେ ଦିନରାତି ଗପସପ ସାଙ୍ଗକୁ ଭେଟାଭେଟି ହୋଇ ପ୍ରେମ ଦିଆଦି ହେଉଥିଲେ। ଫିଲ୍ମ ଦେଖିବା ଓ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଥିଲେ। ଟୁଙ୍ଗୁରୁଙ୍କ ପ୍ରେମରେ ଉବୁଟୁବୁ ହେଉଥିବା ଗୋଟିଏ ସନ୍ତାନର ଜନନୀ ବର୍ଷା ଶେଷରେ ସ୍ୱାମୀ ଓ ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ରହୁଥିଲେ। ଟୁଙ୍ଗୁରୁ ତାଙ୍କ ଘରକୁ ସବୁବେଳେ ଯିବା ଆସିବା ମଧ୍ୟ କରୁଥିଲେ। ଏହାରି ଭିତରେ ଟୁଙ୍ଗୁରୁଙ୍କ ପରିବାର ଲୋକ ଅନ୍ୟ ଜଣେ ଯୁବତୀଙ୍କ ସହ ଟୁଙ୍ଗୁରୁଙ୍କୁ କୋଳଥିଆ ଜଗନ୍ନାଥ ମନ୍ଦିରରେ ବିବାହ କରିବାକୁ ଆସିଥିଲେ। ଏହି ଖବର ବର୍ଷାଙ୍କ କାନରେ ପଡ଼ିଥିଲା। ବର୍ଷା କୋଳଥିଆ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଟୁଙ୍ଗୁରୁଙ୍କ ବାହାଘର ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ଖବର, ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନା ନିବେଶକମାନଙ୍କ ପାଇଁ ଖରାପ ଖବର, ଜାଣନ୍ତୁ କ'ଣ ରହିଅଛି। ତେବେ ଯଦି ଆପଣ ସରକାରଙ୍କର କ୍ଷୁଦ୍ର ସଞ୍ଚୟ ଯୋଜନା ବା ସ୍ମଲ୍ ସେଭିଂ ସ୍କିମ୍ରେ ବିନିଯୋଗ କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଦ୍ୱାରା ବିଗତ ଦିନରେ ତିନିଥର ରେପୋ ହାର ବୃଦ୍ଧି କରାଯାଇଅଛି। ଏହାପରେ ଆଶା କରାଯାଉଥିଲା ଯେ ତ୍ରୈମାସିକ ସମୀକ୍ଷାରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବିନିଯୋଗ କରୁଥିବା ଲୋକଙ୍କୁ ସୁଧର ହାର ବଢ଼ାଇ ସରକାର ଭଲ ଖବର ଦେଇପାରନ୍ତି। ମାତ୍ର ସୁଧ ହାର ବୃଦ୍ଧି ପାଇଁ ସରକାର କେବଳ ଅଳ୍ପ କିଛି ସଞ୍ଚୟ ଯୋଜନା ଘୋଷଣା କରିଅଛନ୍ତି। ସୁଧ ହାରରେ କୌଣସି ପରିବର୍ତ୍ତନ ନାହିଁ। ସରକାର କେବଳ କିଛି ଛୋଟ ସଞ୍ଚୟ ଯୋଜନାର ସୁଧର ହାରକୁ 0.3% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ଏହି ସମୟରେ ଅର୍ଥନୀତିରେ ସୁଧ ହାର ଅଧିକ ଶକ୍ତିଶାଳୀ ହେଉଅଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପଟି ନେଇଅଛନ୍ତି। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଡବଲ ଏନକାଉଣ୍ଟର, ଆତଙ୍କୀ ନିହତ। ତେବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଜାମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ଉପତ୍ୟକାରେ ଡବଲ ଏନକାଉଣ୍ଟର ଘଟିଅଛି। ଶ୍ରୀ ଶାହ ଅକ୍ଟୋବର 3ରେ ରାଜୌରୀ ବାରମୁଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ପୂର୍ବରୁ ଆଜି ବାରମୁଲ୍ଲା ଓ ସଫିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ବାରମୁଲ୍ଲାର ପାଟନ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଅଛି। ସେହିପରି ସୋପିୟନରେ ଗୁଳି ବିନିମୟ ଏଯାଏ ବନ୍ଦ ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ସମୟରେ ହିଁ ବାରମୁଲ୍ଲା ଓ ସୋପିଆନରେ ଏନକାଉଣ୍ଟରଟି ଆରମ୍ଭ ହୋଇଥିଲା। ବାରମୁଲ୍ଲାର ପାଟନ ଅନ୍ତର୍ଗତ ୟେଦିପାରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ପୋଲିସ ଓ ସେନା ପକ୍ଷରୁ ଅପରେସନଟି ଆରମ୍ଭ ହୋଇଅଛି। ସୁରକ୍ଷା କର୍ମୀମାନେ ପୁରା ଅଞ୍ଚଳକୁ କର୍ଡନ କରିବାକୁ ଉଦ୍ୟମ କରୁଥିବା ବେଳେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ସୁରକ୍ଷା କର୍ମୀଙ୍କ ପକ୍ଷରୁ ମଧ୍ୟ ପଲଟା ଜବାବ ଦିଆଯାଇଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା ଜଣେ ଆତଙ୍କୀ ନିହତ ହୋଇଥିବା ବେଳେ ଅନ୍ୟମାନେ ସେଠାରୁ ଖସି ଚାଲିଯାଇଛନ୍ତି। ସେମାନଙ୍କୁ ଧରିବା ସହ ମୃତ ଆତଙ୍କୀଙ୍କର ଶବ ଜବତ କରିବାକୁ ସର୍ଚ୍ଚ ଅପରେସନଟି ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।